ଗାଧେଇକି ପଳେଇ ଆସିଛି। ଗାଧେଇକି ପଳେଇ ଆସିଲା ପରେ ଏବେ ଯିବି ଠାକୁର ପୂଜା କରିବା ପାଇଁ। ଆଗ୍ନିକି ବି ଏଠି ଗାଧେଇକି ପଳେଇ ଆସିଛି। ଆଗ୍ନି, ଟିକେ ଅନାଅ ଆଗ୍ନି। ଆରେ, ଆଗ୍ନିକି ପାଉଡର ମାରିଥିଲା, ପୁରା ଭୂତ ଭଳିଆ ହେଇଯାଇଛି। ମୋ ରାଜା ତ ମେଳେଇ ନାହିଁ। ଚାଲନ୍ତୁ, ଏବେ ଠାକୁର ପୂଜା କରିବା। ଆଗ୍ନିକିର ଗୋଟେ ନୂଆ ଡ୍ରେସ୍ ଥିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ଆଜି ହେଲା 2023, ନୂତନ ବର୍ଷ ବା ନବବର୍ଷ। ହାପି ନ୍ୟୁ ଇୟର୍ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର ତରଫରୁ ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଆସୁ, ସମସ୍ତେ ବହୁତ ସାରା ଏନ୍ଜୟ କର। ଆଉ ଏଇ ବର୍ଷଟା ଖୁସି ଆଉ ଦୁଃଖକୁ ନେଇକି ଆମେ ଚାଲିବା। ତା ମାନେ ନୁହେଁ ଯେ ଖାଲି ସୁଖ ଆସିବ, ଦୁଃଖ ଆସିବନି। ଦୁଃଖ ଆସିଲେ ସିନା ସୁଖ ଆସିବ। ସୁଖ ବି ଆସିବ, ଦୁଃଖ ବି ଆସିବ। ଆଜି ବି ହେଉଛି ଗୋଟେ ବହୁତ ବଡ଼ ଦିନ, ଶାମ୍ବର ଦଶମୀ। ଶାମ୍ବ ଦଶମୀ ମାନେ ପିଲାମାନଙ୍କ ନାଁରେ କିଛି ମିଠା କି ଫଳ, ଘାଣ୍ଟ ଏମିତି ସବୁ ବଢ଼ାଯାଏ, ଭୋଗ ଦିଆଯାଏ। ଆଉ ଶାଶୁ ତ ଗାଁରେ କରୁଛନ୍ତି, ମୁଁ ଏଠି ଖାଲି ମିଠା ଟିକେ ମାର୍କେଟ ଯାଇଛନ୍ତି ଆମର ସାରେ, ଆଣିନାହାନ୍ତି କିଛି। ଏବେ ଯାଇକି ମାର୍କେଟରୁ ମିଠା ନେଇକି ଆସିଲେ ମୁଁ ଟିକେ ମିଠା ଭୋଗ କରିବି। ଚାଲନ୍ତୁ, ମୁଁ ସେତିକି ସମୟ ଭିତରେ ଫୁଲ ଦେଇକି ପୁରା ଠାକୁରଙ୍କୁ ସଜେଇ ଦେବା। ତାପରେ ଆମେ ସାର୍ କ'ଣ ମିଠା ଆଣୁଛନ୍ତି ଦେଖିକି ଭୋଗ କରିବା। ଆଉ ଚାଲନ୍ତୁ, ମୋ ଠାକୁର ପୂଜା ହେଇନାହାନ୍ତି, କାଲିର ପୂଜା। ଏବେ ମୁଁ ଠାକୁର ରେଡ଼ି କରିବି। ଚାଲନ୍ତୁ, ଠାକୁର ରେଡ଼ି କରିନେବା। ଏଠି ମୋର ଭୋଗ ପାଇଁ ପୁରା ପ୍ଲେଟ୍ ରେଡ଼ି ହେଇଯାଇଛି। ସାର୍ ଆମର ଯେମିତି ସାତ ଘଡ଼ିର ଗାଁର ବଢ଼ାଯାଏ, ସେଇଭଳିଆ ସବୁଥିରୁ ଟିକେ ଟିକେ ନେଇକି ପଳେଇ ଆସିଛନ୍ତି। ମୁଁ କିନ୍ତୁ କହିଥିଲି ଖାଲି ମିଠା ନେଇକି ଆସିବ, ବଟ୍ ସେ ସବୁ ନେଇକି ଆସିଛନ୍ତି। Thank you so much, thank you. ଟିକେ ଏମିତି ହେଉଛନ୍ତି। ଚାଲନ୍ତୁ, ଏବେ ପୂଜା କରିନେବା। ମୋର ଏବେ ଫାଇନାଲି ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ମୁଁ ଏବେ ଟିକେ ଭୋଗ ଖାଇବୁ ଆମେ। ଖାଇଦେଇକି ଟିଫିନ୍ ନୁହଁ କି ଲଞ୍ଚ ନୁହେଁ, ଆଜି ଆମର ଅଛି ପୁରୀ ହେବ। କ'ଣ ହେବ?
ପୁରୀ ହବ।
କ'ଣ ହେବ କହୁନ?
ପୁରୀ ହବ, ଘାଣ୍ଟ ହବ।
ପୁରୀ ଘାଣ୍ଟ।
ହଁ।
ଆଉ ପୁରୀ ଘାଣ୍ଟ ହେବ। ଚାଲନ୍ତୁ, ଏବେ ପୁରୀ ପାଇଁ ପ୍ରିପେୟାର ହେବା, ତାପରେ ଘାଣ୍ଟ କ'ଣ ପରିବା ଅଛି ସେଇ ଅନୁସାରେ ଘାଣ୍ଟଟେ ବି କରିବି। ଚାଲନ୍ତୁ, ଜଲ୍ଦି ରେଡ଼ି କରିଦେବା। ଆଜି ନ୍ୟୁ ଇୟର୍ ପାଇଁ ଦେଖନ୍ତୁ ମୋର କେତେ ଫ୍ରେଣ୍ଡ ଆସିଛନ୍ତି। ଇଏ ଜଣେ aunty. Aunty, happy new year. ଇଏ ଗୋଟେ ଫ୍ରେଣ୍ଡ, ଇଏ ରୁମ୍ ସିଫ୍ଟ କରିଦେଇଛି ଏଠୁ, ଇଏ ବି ଆସିଛି। Happy new year, happy new year.
Happy New Year.
ୟାର ଇଏ ଏଇଠିକା ରାମା, happy new year.
Thank you.
ଆଉ ଛୋଟ ଆଉ ଇଏ ଦେଖନ୍ତୁ, ଇଏ ଏବେ ଗୋଟେ ନ୍ୟୁ ମେମ୍ବର, ଗୋଟେ ନ୍ୟୁ ବେବି, ସେ ଶୋଇ ପଡ଼ିଛି।
हाँ, ଶୋଇ ପଡ଼ିଛି।
ଇଏ
हॉस्पिटल से आया ये दोनों।
ଆର ପୁଅ। सो गया उनो, सो गया।
Happy New Year.
Happy new year. Krishna ବି ବହୁତ ଏକ୍ସାଇଟେଡ୍ ଅଛି। ଆଗ୍ନି, ହଁ, ହାପି ନ୍ୟୁ ଇୟର୍। କାହାର ଫୋନ୍ ଆସିଲା?
ହାଇ କର।
ଘାଣ୍ଟ ତିଆରି କରିବା ପାଇଁ ମୋର ଏଠି ଫୁଲକୋବି, କ୍ୟାପ୍ସିକମ୍, ସିମ ଟିକେ ଅଛି, ଏଇଟା ମଟର ଛୁଇଁଟା, ଏଇଟା ବନ୍ଧାକୋବି ଟିକେ, ଟମାଟୋ ଟିକେ, ସାରୁ, ଆଳୁ, ବିନ୍ସ, ପୋଟଳ, ଗାଜର। ଆଉ ଏତିକି ଆଇଟମ୍ରେ ମୁଁ ଆଜି ଘାଣ୍ଟ ବନେଇବି। ଚାଲନ୍ତୁ, ଫଟାଫଟ ଘାଣ୍ଟ ପାଇଁ ପରିବା ରେଡ଼ି କରିଦେବା। ଆକ୍ଚୁଆଲି ଘାଣ୍ଟ କରିବା ପାଇଁ ବୋଇତାଳୁ ନାହିଁ, ଆଉ ସେଇଟା କ'ଣ ତ ଖୁମ ଆଳୁ ନାହିଁ। ବୋଇତାଳୁ ମିଳେ, ବଟ୍ ମୁଁ ବୋଇତାଳୁ ଆଣିନଥିଲି। ସେଥିପାଇଁ ଯାହା ବି ପରିବା ରୁମ୍ରେ ଥିଲେ ସେତିକିରେ ଘାଣ୍ଟ କରିବି। ଆଉ ଖୁମ ଆଳୁ ତ ଏଠି ମିଳେନି, ଗାଁରୁ ଆଣିବା ପାଇଁ ପଡ଼େ, ବଟ୍ ଖୁମ ଆଳୁ କିଏ ଆଣିବ? ଚାଲନ୍ତୁ, ଏତିକି ପରିବାରେ ହିଁ ଘାଣ୍ଟ ରେଡ଼ି କରିବା। ମୁଁ ପରିବା କାଟିବା ପାଇଁ ପନିକି ଅଲରେଡ଼ି ଧରିକି ବସିଯାଇଛି, ପରିବା କାଟିମି। ଚାଲନ୍ତୁ, ପରିବା କାଟି ଘାଣ୍ଟ ରେଡ଼ି କରିବା, ପୁରୀ କରିବା। ଘାଣ୍ଟ ପୁରୀ କରିସାରିଲା ମାନେ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ମୁଁ ପରିବାକୁ କାଟିକି ଧୋଇ ନେଇଛି, ଆକୁ ଗୋଟେ ସିଟି ମାରିନେବି ପ୍ରେସରରେ। ଆଉ ଏଠି ପୋଟଳ ଆଉ ଫୁଲକୋବି ରଖିଛି, ଟିକେ ଛାଣିବି। ଚାଲନ୍ତୁ, ଆଗ ପ୍ରେସର ସିଟି ମାରିନେବା ପରିବା।
ଦେଖନ୍ତୁ, ଏଠି ଘାଣ୍ଟ ପାଇଁ ମସଲା ରେଡ଼ି ହେଉଛି। ଦେଖନ୍ତୁ, ବଟା ଚାଲିଛି, ମ୍ୟାଡ଼ାମ୍ ବାଟି ଚାଲିଛନ୍ତି। ଦେଖି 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 ଦେଖି, ହଁ।
ଶିଳର ମସଲା ବାଟୁଛି, ଯୋଉ କଷ୍ଟ।
କି ଗ୍ରାଇଣ୍ଡରରେ ବାଟୁନ, ତମକୁ କିଏ ମନା କଲା କି?
ଏ ଶିଳ ମସଲାଟା ଟିକେ ଭଲ ଲାଗିବ। ମୋ ଆଖିରୁ ଲୁହ ବାହାରି ପଡ଼ିଲାଣି।
ସତର?
ପିଆଜ ପିଆଜ।
କୋଉ ଖୁସିର?
ପିଆଜ ବାଟି ବାଟି।
ହଉ, ହଁ, ଦେଖନ୍ତୁ, ପରିବା ରେଡ଼ି ହେଇଯାଇଛି। ଏଠି ମସଲା ବି ପଡ଼ିଗଲା। ଆଜି ମ୍ୟାଡ଼ାମ୍ ପୁରା ରୋଷେଇ ଆଜି କିଭଳିଆ ଲାଗିବ କି ତାର ତରକାରୀ?
ସୁଦୁ ଖାଇନ ନା? ମୁଁ ରୋଷେଇ କରିବା ତରକାରୀଟା କେବେ ଖାଇନ ନା?
ଦେଖିବା, ଆଜି ଖାଇବା ଆଉ।
ଆଜି ଖାଇବ। ମୁଁ ତ ଜମା ଭଲ ରୋଷେଇ କରେନି ଆଉ।
ଘାଣ୍ଟ ପାଇଁ ମସଲା ରେଡ଼ି ହେଇଯାଇଛି, ପରିବା ବି ରେଡ଼ି। ପରିବା ଏବେ ପଡ଼ିଯିବ।
ମୋର ଏଠି ପୁରା ଘାଣ୍ଟ ରେଡ଼ି ହେଇଛି, ଦେଖନ୍ତୁ। ଖାଲି ଟିକେ ମିକ୍ସ କରିଦେବି ପରିବା ଗୁଡ଼ାକ। ନ୍ୟୁ ଇୟର୍ରେ ସାର୍ କହିଲେ, ମୁଁ ଭାତ କି ଚିକେନ୍ ମଟନ୍ ଖାଇବି ନାହିଁ। ଆଜି ଯେହେତୁ 7 ଘଡ଼ି ଅଛି, ଘାଣ୍ଟ ହେବାର ଅଛି ଆଉ ପୁରୀ ବି ହେବାର ଅଛି। ମୋତେ ଘାଣ୍ଟ ଆଉ ପୁରୀ ଦରକାର, ବନାଅ। ମୁଁ ସେଥିପାଇଁ ବନେଇଲି ଘାଣ୍ଟ ଆଉ ପୁରୀ। ଆମେ ଖାଇବା ପାଇଁ ବସିଯାଇଛୁ। ସାର୍ ବର୍ତ୍ତମାନ ଖାଉଛନ୍ତି, ପାଣି ଜଗରେ ଅଛି। ଏଠି ଆଗ୍ନିକି ବି ବସିଯାଇଛି, ମୁଁ ବି ବସିଯାଇଛି। ପୁରୀ ଘାଣ୍ଟ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ନା ନା, ତମେ କହିଥିଲ ଘାଣ୍ଟ କେମିତି ଲାଗିବ, କେମିତି ଲାଗିବ। ଭିଡ଼ିଓରେ କହିସାରିଛ ଅଲରେଡ଼ି। କେମିତି ଲାଗୁଛି କୁହ ଘାଣ୍ଟଟା, ଯୋଉଟା ଠିକ୍ କହିବ।
ଚଳିବ।
ଚଳିବ। ହଁ, ଘାଣ୍ଟଟା ଚଳିବ ବୋଲି କହିଲେ, ଯାହା ହଉ। ଖାଇଦେବା ଚାଲନ୍ତୁ। ତାପରେ ଯଦି କୁଆଡ଼େ ବୁଲିବା ପାଇଁ ଇଚ୍ଛା ହବ ଯିମୁ, ନହେଲେ ନାହିଁ, ରୁମ୍ରେ ଆରାମରେ ଶୋଇମୁ। କ'ଣ କହୁଛ, ବୁଲିବାକୁ ଯିବ ନା ଶୋଇବ?
ବୁଲିବାକୁ ଯିବା।
ବୁଲିବାକୁ ଯିବ ନା? ଟାଇମ୍ ବର୍ତ୍ତମାନ 2ଟାକୁ ଉପରେ ହେଇଗଲେଣି। ବାବା କହୁଛି ପିକନିକ୍ ଯିବା। ହାଇ ସାଙ୍ଗମାନେ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ଆମ ପରିବାର ତରଫରୁ। Once again,
Happy New Year.
ଆଜି ଦିନଟା ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ପିକନିକ୍ ବି ଯାଆନ୍ତୁ, ବୁଲନ୍ତୁ, ଫୁଲ୍ ମସ୍ତି ଆଉ ଖୁସି କରନ୍ତୁ। ଆମ ପରିବାର ତରଫରୁ happy new
Happy New Year ପାଗ କହି।
Happy new year. ମୋ ବ୍ଲଗ୍କୁ କେହି ଦେଖିବେନି, ମୁଁ ସେଥିପାଇଁ ବହୁତ ଛୋଟ ଛୋଟ ବ୍ଲଗ୍ ଦେଉଛି। ଆଉ ଯଦି ଆମର ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ରଖିଦେଉଛି ଆଜିର ବ୍ଲଗ୍ଟିକୁ। Bye bye, Jay Jagannath, happy new year, happy new year. ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ରେ। ଯଦି ଆମେ କୁଆଡ଼େ ବୁଲିବା ପାଇଁ ଗଲୁ, ପକ୍କା ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି କୁଆଡ଼େ ଗଲି ବୁଲିକି। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। Bye bye, bye bye, bye bye. I love you.